ନମସ୍କାର, ଆମେ ଆସିକି ପହଞ୍ଚିଛୁ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ। ଖୁସିର ବିଷୟ ଯେ ଭଦ୍ରକ ଜିଲ୍ଲା ପାଇଁ ରାଜ୍ୟ କଂଗ୍ରେସ ତରଫରୁ ମହିଳା ରାଜ୍ୟ ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି ଭଣ୍ଡାରୀପୋଖରୀ ମାଟିର ବୋହୂ ମମତା ନାୟକ। ତ ଭଦ୍ରକ ପାଇଁ ଖୁସିର ବିଷୟ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ବି ଖୁସିର ବିଷୟ ଯେ ରାଜ୍ୟ କଂଗ୍ରେସ ତରଫରୁ ମହିଳା ରାଜ୍ୟ ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି ମମତା ନାୟକ। ତ ଆମ ପାଖରେ ସେ ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅଛନ୍ତି ସେ ପଦ ପାଇ ଏବଂ କଂଗ୍ରେସ ଏତ ଜାତୀୟ ଦଳ ଭାବରେ କଂଗ୍ରେସର ରାଜ୍ୟ ସମ୍ପାଦକ ପଦ ପାଇବା ବହୁତ ବଡ଼ ଖୁସିର ବିଷୟ। ତ ସିଧାସଳଖ କଥା ହେବା ମମତା ନାୟକଙ୍କ ସହ ଯେ କେତେ ଖୁସି ଅଛନ୍ତି ଏଭଳି ପଦବୀ ପାଇ। ଆଜ୍ଞା ନମସ୍କାର।
ନମସ୍କାର, ମୁଁ ମମତା ନାୟକ, ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀ, ଆମର ବ୍ଲକ ବି ଭଣ୍ଡାରପୋଖରୀ, ଆମର ଜିଲ୍ଲା ଭଦ୍ରକ। ମୁଁ ଗତ ଆମର 24/11 ମୋତେ ଦେଇଥିଲେ ରାଜ୍ୟ ସମ୍ପାଦିକା ହିସାବରେ ଆମର ବନ୍ଦିତା ପରିଡ଼ା, ନିରଞ୍ଜନ ପଟ୍ଟନାୟକ ଅନୁମୋଦନ କ୍ରମେ ମୁଁ ରାଜ୍ୟ ସମ୍ପାଦିକା ଭାବରେ ପଦବୀ ପାଇଛି। କିନ୍ତୁ ଆମେ କଂଗ୍ରେସ ପାଇଁ ଆଗରୁ କାମ କରୁଥିଲୁ, ଦୀର୍ଘ 7-8 ବର୍ଷ ପୂର୍ବରୁ ବି କାମ କରୁଥିଲୁ, ଅଦ୍ୟାବଧି କାମ ବି କରୁଛୁ। ଗତ ଇଲେକ୍ସନରେ ଆମର ଏଇ କଂଗ୍ରେସର ମାନେ ବିଜେଡ଼ିର ଦମଦମା ଅଛି, କିନ୍ତୁ ଆମର ଜାତୀୟ ଦଳ ହିସାବରେ ଆମେ ତାଙ୍କ ସହିତ ଯୁଦ୍ଧ କରିଥିଲୁ। କରିକି ଆମେ 9ଟା PS member, 7ଟା ସରପଞ୍ଚ, ଆଉ ବେଶୀ ଖୁସିର ବିଷୟ ଚେୟାରମ୍ୟାନ୍ ବି ଆମର କରାହେଇଥିଲା ଆମ ଭଣ୍ଡାରପୋଖରୀ ମାଟିରେ। ତେଣୁ ଆମେ ଏବେ ବି ଏଇ ଆଗାମୀ ଫେବୃଆରୀରେ ବି ଇଲେକ୍ସନ୍ ହେବ, ଆମେ ବି ଆହୁରି ମାନେ ସୁଦୃଢ଼ କରିବୁ, କଂଗ୍ରେସକୁ ମଜବୁତ କରିବୁ। ଆମେ ଆଗର 7ଟା ସରପଞ୍ଚ ନେଇଥିଲା, ଏଠି ବେଶୀ ଆଶା କରିବୁ, ଅଧିକାରୁ ଅଧିକା ଆମେ ସରପଞ୍ଚ ସିଟ୍ ନେବା ପାଇଁ ବି ଚେଷ୍ଟା କରିବୁ। ତେଣୁକରି ଆମର ଏଇଟା ହେଉଛି ଭଣ୍ଡାରୀପୋଖରୀର ଗୌରବ କଥା। ଯେହେତୁ ମୁଁ ଆମର ବି ଜିଲ୍ଲା ସଂଗଠନ ଅଛି, ଆମର ସୁବ୍ରତ ଦାସ ବି ଜିଲ୍ଲା ସଂଗଠନରେ ଅଛନ୍ତି, ସିଏ ବି ତାଙ୍କ ନେତୃତ୍ୱରେ ମୁଁ କଂଗ୍ରେସର କାମ କରୁଥିଲି। ମୁଁ ବି ବର୍ତ୍ତମାନ ହେଉଛି ସରପଞ୍ଚ ଅଛି, କ'ଣ ଯେଉଁ CRP ଅଛି, SHG ଗୁଡ଼ା ମୋର ଅଣ୍ଡରରେ 21ଟା ଖଣ୍ଡେ SHG ମୁଁ ତିଆରି କରିଥିଲି। ତାଙ୍କୁ ସବୁ ନେଇକି ବି ଏଇ ଜାତୀୟ ଦଳ ପାଇଁ ବି କାମ କରିବି ବୋଲି ତାଙ୍କୁ ସବୁ ଇଏ କରିଥିଲି। ଆଉ ଅଦ୍ୟାବଧି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ କଂଗ୍ରେସ ପାଇଁ ମୋର ଏଇ ପତ୍ର ପାଇଲା ପରେ, ଏଇ ସମ୍ପାଦିକା ପଦ ପାଇଲା ପରେ ମୁଁ ଆହୁରି ମୋ ମନୋବଳ ଦୃଢ଼ ହେଇଯାଉଛି। ମୁଁ ଆହୁରି କଂଗ୍ରେସ ପାଇଁ କାମ କରିବି, କଂଗ୍ରେସକୁ ମଜବୁତ କରିବୁ। ଆଉ ଲୋକମାନେ ଏ ସ୍ୱାର୍ଥ ପାଇଁ ବିଜେଡ଼ି ପଳାଉଛନ୍ତି, କିନ୍ତୁ ଏମିତି ବି ସମୟ ଆସିବ ସେ ଫେର ଆମ ପାଖକୁ ଫେରିବେ, ଆମର କଂଗ୍ରେସରେ ଯୋଗ ଦେବେ, ଆମ ହାତ ଚିହ୍ନକୁ ସୁଦୃଢ଼ କରିବେ। ଆମର ବି ଆଶା ଅଛି, ବିଶ୍ୱାସ ଅଛି, ଆଉ ମୁଁ ବି ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଗୋଟେ ଭଲ କଥା କହିଲେ ଯେ ଅର୍ଥ ପାଇଁ ବା କୌଣସି ଲୋଭ ପାଇଁ ସେ ବିଜେଡ଼ିକୁ, କଂଗ୍ରେସର ଭଲ ଭଲ ଲିଡର ମାନେ ବିଜେଡ଼ିକୁ ନେଉଛନ୍ତି। କିନ୍ତୁ ଆପଣଙ୍କର କେତେ ଭରସା ଅଛି ଏଇଭଳି ଗୋଟେ ପଦମର୍ଯ୍ୟାଦା ପାଇଲା ପରେ, ଏତେ ବଡ଼ ପଦବୀ ପାଇଲା ପରେ ଆପଣ କେମିତି ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପୁଣି ବହୁମତରେ ଜିତାଇବା ପାଇଁ ଯେଉଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ତ ଆପଣଙ୍କର କ'ଣ ଆଶା ଅଛି?
ମୋର ଆଶା ଅଛି, ନିଶ୍ଚିତ ଭାବେ ମୁଁ କହିବି ମୋର ଆଶା ଅଛି। ମୋର କଂଗ୍ରେସ ମାନେ ଆମର ଜାତୀୟ ଦଳ, ମୋର ଗୌରବର କଥା, ନିଶ୍ଚିତ କଂଗ୍ରେସ ଆସିବ ବୋଲି ଆମର ଆଶା ଅଛି।
ଦେଖୁଥିଲେ, ଆମ ସହିତ କଥା ହେଉଥିଲେ, ପ୍ରତିକ୍ରିୟା ରଖୁଥିଲେ ରାଜ୍ୟ ସମ୍ପାଦିକା, ମହିଳା ରାଜ୍ୟ ସମ୍ପାଦିକା ମମତା ନାୟକ। ତ ରାଜ୍ୟ କଂଗ୍ରେସ ଯେତେବେଳେ ଦୁର୍ବଳ ହେବାକୁ ଯାଉଛି, ଯେଉଁ ବିରୋଧୀମାନଙ୍କର ମତ ରହୁଛି ଯେ ରାଜ୍ୟ କଂଗ୍ରେସ ଦୁର୍ବଳ ହେଉଛି, ସେଥିମଧ୍ୟରେ ଏଭଳି ଏକ ପ୍ରତିକ୍ରିୟା ଯେ ମମତା ନାୟକଙ୍କ ଯେଉଁ ପ୍ରତିକ୍ରିୟା ନିଶ୍ଚିତ ରାଜ୍ୟ କଂଗ୍ରେସ ବା ଜିଲ୍ଲା କଂଗ୍ରେସର କର୍ମୀମାନଙ୍କ ଭିତରେ ନିଶ୍ଚିତ ସାହସ ସୃଷ୍ଟି କରିବ। ତ ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।